2 ଦିନର ଲଘୁଚାପ ବର୍ଷା ଭରଣା କଲା ନିଅଣ୍ଟିଆ ବର୍ଷା ପରିମାଣ। 4 ଦିନରେ 5% ବର୍ଷା ବୃଦ୍ଧି। ରାଜ୍ୟରେ ସ୍ୱାଭାବିକ ବର୍ଷାକୁ ସ୍ଥିତିକୁ ଫେରୁଛି ନିଅଣ୍ଟିଆ ବର୍ଷା ପରିମାଣ। ସେପ୍ଟେମ୍ବର 10 ତାରିଖ ସୁଦ୍ଧା ରାଜ୍ୟରେ 890 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା, ଯାହା ସ୍ୱାଭାବିକ ବର୍ଷା ପରିମାଣ ତୁଳନାରେ 12% କମ୍ ଥିଲା। 9 ଜିଲ୍ଲାରେ ରେକର୍ଡ ହୋଇଥିଲା ନିଅଣ୍ଟିଆ ବର୍ଷା। 12 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଲଘୁଚାପ। ସକ୍ରିୟ ମୌସୁମୀ ଏବଂ ଲଘୁଚାପ ପ୍ରଭାବରେ ରାଜ୍ୟବ୍ୟାପୀ ବର୍ଷା ହୋଇଥିଲା। ପ୍ରବଳ ବର୍ଷା ପରେ ଗତକାଲି ସୁଦ୍ଧା ରାଜ୍ୟର ନିଅଣ୍ଟିଆ ବର୍ଷା ପରିମାଣ 7%କୁ ଖସି ଆସିଛି। ମାତ୍ର 4ଟି ଜିଲ୍ଲାରେ ରେକର୍ଡ ହୋଇଛି ନିଅଣ୍ଟିଆ ବର୍ଷା। ଲଘୁଚାପ ବର୍ଷା ପରେ ସ୍ୱାଭାବିକ ହୋଇଛି ରାଜ୍ୟରେ ମୌସୁମୀ ବର୍ଷା। ଗତକାଲି ସୁଦ୍ଧା ରାଜ୍ୟରେ 975.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏ ସମୟରେ ସ୍ୱାଭାବିକ ବୃଷ୍ଟିପାତ ପରିମାଣ 1044.9 ମିଲିମିଟର। ସେପଟେ ଲଘୁଚାପ ପ୍ରଭାବରେ ଗତକାଲି ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁଠାରେ ସର୍ବାଧିକ 193.3 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଭାତ, ବର୍ତ୍ତମାନ କେନ୍ଦ୍ରାପଡ଼ାରେ ସ୍ଥିତି କ'ଣ, ବିଶେଷ କରିକି ପାଣିପାଗର ସ୍ଥିତି କ'ଣ କୁହାଯାଇପାରେ ପ୍ରଭାତ?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ନିଅଣ୍ଟିଆ ବର୍ଷାକୁ ନେଇକରି ଚାଷୀ କୂଳ ପୁରା ହତାଶ ହୋଇପଡ଼ିଥିଲେ ଯେ ନିଅଣ୍ଟିଆ ବର୍ଷା ଯୋଗୁଁ ଠିକ୍ ସମୟରେ ତଳା ପକାଇ ପାରିଲେ ନାହିଁ, ଠିକ୍ ସମୟରେ ରୁଆ ହୋଇପାରିଲା ନାହିଁ। ଯେଉଁ ଧାନ ଦେଖୁଛନ୍ତି ଇଏ ପାଖାପାଖି 60-70% ରୁଆଗଲା, କିନ୍ତୁ ତାପରେ ମଧ୍ୟ 30% ଭଳି ରୁଆ ହୋଇପାରିଲା ନାହିଁ। ଜିଲ୍ଲାର ଅନ୍ୟ ଜାଗାରେ ଯଦି ଦେଖିବା, ଜିଲ୍ଲାର ବିଭିନ୍ନ ବ୍ଲକରେ ସେଠି ମଧ୍ୟ ରୁଆ ହୋଇପାରିଲା ନାହିଁ। ତେଣୁ ନିଶ୍ଚିତ ଭାବରେ ନିଅଣ୍ଟିଆ ବର୍ଷା ଗୋଟେ ସମସ୍ୟା ସୃଷ୍ଟି କରିଥିଲା। ଏବେ ଯେଉଁ ଲଘୁଚାପ ବର୍ଷା ହେଲା, ସେଇ ଲଘୁଚାପ ବର୍ଷା ଫଳରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଏବେ ଯେଉଁ ଲଘୁଚାପ ବର୍ଷା ହେଲା, ଆପଣ ବିଲକୁ ଏବେ ଯାଇଥିଲେ, ବିଲରୁ ଫେରୁଛନ୍ତି, ଲଘୁଚାପ ବର୍ଷା କେତେ ସାହାଯ୍ୟ କଲା?
ବହୁତ ଭଲ କରିଛି, ଭଲ ଭଲ ହେଇଛି।
ଅସୁବିଧା ଥିଲା, କ'ଣ ସାହାଯ୍ୟ ହେଲା?
ନା, ଆମର ଏବେ ବୁଦା ଆସିଗଲାଣି, ବୁଦା ଆସିଗଲାଣି, ଗଛ ଟିକେ ମେଲା ଭଳିଆ ଜଣାଗଲାଣି, ହଁ, ଆଣ୍ଠିଆ ଆଣ୍ଠିଆ ଧଇଲା, ଭଲ ହେଲା।
ବର୍ଷା କମ୍ ଥିଲା ସେତେବେଳେ ରୋଇଲା ବେଳେ ଭାରି କଷ୍ଟ ହଉଥିଲା, କ'ଣ ଭାବୁଥିଲେ?
କେମିତି ବର୍ଷା ହବ, କ'ଣ କରିବ, ଆମେ ଗୋଟେ ଚିନ୍ତା ଭିତରେ ମଧ୍ୟ ଥିଲୁ, କିନ୍ତୁ ଯାହା ହଉ ବର୍ଷା ହଉଛି, ଆମେ ଟିକେ।
ଆଚ୍ଛା, ବିଲରେ ଏବେ ପରିସ୍ଥିତି କ'ଣ ରହିଛି? ଉପର ବିଲରେ ଆମେ କିଛି କିଛି ପାଣି ଦେଖୁଛୁ, ତଳ ବିଲରେ ସବୁ କ'ଣ ପରିସ୍ଥିତି ରହୁଛି?
ଆଜ୍ଞା, ଉପର ବିଲ ଏଇଖା ବର୍ଷା ନ ହେବାରୁ ଧାନ ଗୁଡ଼ା ବାଗଉନଥିଲା। ଆଜ୍ଞା, ବର୍ଷା ହେବାରୁ ଧାନ ଟିକେ ବୁଦା ଖୋଲିଛି, ତାର କଳା ବି ଧଇଲାଣି ସବୁ। ଆଉ ଯେତିକି ବର୍ଷା ହେଇଛି ଚଳିବ, ଆଉ ଅଧିକ ବର୍ଷା ହେଲେ ବନ୍ୟାର ପରିସ୍ଥିତିଟା ହେବ।
ଆଚ୍ଛା, ଯୋଉ ନିଅଣ୍ଟିଆ ବର୍ଷା ଥିଲା ସେତେବେଳେ ରୁଆ ହେଇପାରୁନଥିଲା, ସେତେବେଳେ ବି ଆପଣମାନେ ସମସ୍ୟା କହୁଥିଲେ?
ସେତେବେଳେ ଅଧିକ ଜମି ପଡ଼ିଆ ରହିଗଲା, ବର୍ଷା ନାହିଁ, ନିଅଣ୍ଟିଆ ବର୍ଷା ଯୋଗୁଁ ବହୁତ ଜମି ପଡ଼ିଆ ରହିଗଲା। ଏଥର ଯାହା ଯେତିକି କରିଛନ୍ତି, ଯଦି ଅଧିକ ବର୍ଷା ହେଲା ଧାନ ଗୁଡ଼ା ନଷ୍ଟ ହେଇଯିବ।
ଆଚ୍ଛା, ଏବେ ଯେତିକି ବର୍ଷା ଅଛି, ଲଘୁଚାପ ବର୍ଷା, ଏ ବର୍ଷା ଏତିକି ବର୍ଷା ଠିକ ଅଛି ନା ଆଉ କିଛି କିଛି ପାଣି କିଛି ଜାଗାରେ ଦରକାର ହଉଛି?
ନାଇଁ ନାଇଁ, ଅବିକା ଯେତିକି ବର୍ଷା ଅଛି ସେ କିଛି ଦିନ ଯିବ ହେଲା, ତାପରେ ଯଦି ପୁଣି ଶୁଖିଯାଏ, ଯଦି ବର୍ଷା ନ ହୁଏ, କେନାଲ ପାଣି ସଫିସିଏଣ୍ଟ ଯୋଗେଇ ପାରିବନି ଧାନ।
ପାଣିପାଗ ବିଭାଗରୁ କୁହାହଉଛି 18 ତାରିଖ ବେଳକୁ ପୁଣି ଲଘୁଚାପ।
ଲଘୁଚାପ ହେଲେ ଧାନର ଆଉ କିଛି କ୍ଷତି ହେବନି, କିନ୍ତୁ ଆଗରୁ ଯେଉଁ ଆମେ ସବୁ ରୋଇ ଦେଇଥିଲୁ ଧାନ କିଆରି ଶୁଖି ଯାଇଥିଲା ଆଉ ଘାସ ବହୁତ ହେଇଯାଇଥିଲା ବିଲ। ଆଉ ଏବେ ଯେଉଁ ବର୍ଷାଟା ହେଲା, ବିଲରେ ପାଣି ଅଛି, ଘାସ ଫାସ ବଛା ହବ। ଆଉ
ଯଦି ଅତ୍ୟଧିକ ବର୍ଷା ହେଲା, ଲଘୁଚାପ ଲାଗି
ନିଶ୍ଚିତ ଅଧିକା ବର୍ଷା ହେଲା, ଯେଉଁ ତଳି ଅଞ୍ଚଳ ଯେଉଁ ବିଲ ଗୁଡ଼ା ଆମର ନଷ୍ଟ ହେଇଯିବ, ବୁଡ଼ିକି ନଷ୍ଟ ହେଇଯିବ, ପାଣି ଖାଇଯିବ।
ନିଶ୍ଚିତ ଭାବରେ ଯଦି ଲଗାଣ ବର୍ଷା ହେଲା, ଲଗାଣ ବର୍ଷାରେ ସମସ୍ୟା ହେବ। ଇଏ ଯେଉଁ ଦେଖୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ 9ଟି ବ୍ଲକ, 2ଟି ମ୍ୟୁନିସିପାଲିଟି, ସବୁ ଅଞ୍ଚଳରେ ଦେଖିବେ ଧାନ ଚାଷ ହେଉଛି। ଧାନ ଉପରେ ନିର୍ଭର କରନ୍ତି 80 ଭାଗ ଲୋକ କେନ୍ଦ୍ରାପଡ଼ା ଜିଲ୍ଲାରେ। ଆଉ ବଡ଼ ବଡ଼ ପାଟ ଯେଉଁ ଏରିଆ ରହିଛି, ଇଏ ହେଉଛି ବିସ୍ମିଲ ପାଟ, ଅନ୍ୟ ସେମିତି ବିଭିନ୍ନ ଜାଗାରେ ବଡ଼ ବଡ଼ ପାଟ ରହିଛି। ପୁରା ଜିଲ୍ଲା ସାରା ବଡ଼ ବଡ଼ ପାଟ ଅଛି, ଯେଉଁଠି ହଜାର ହଜାର ହେକ୍ଟର ଚାଷ ଜମିରେ ଚାଷ କରାଯାଏ। ସେଠି ସବୁ ମଧ୍ୟ ସମସ୍ୟା ରହିଛି। ଯଦି ସେଇ ସମସ୍ୟା ଲାଗି ରହେ, ବାରମ୍ବାର ଲାଗି ରହେ, ତାହେଲେ ଆ ପରେ ଯଦି ବର୍ଷା ଲାଗି ରହେ, ସମସ୍ୟା ଲାଗି ରହିବ। ଯେଉଁ ସମସ୍ୟା ଥିଲା ଏବେ 8 ଦିନ ହେଲା ଚାଷୀମାନେ ଭାବୁଛନ୍ତି ଯେତିକି ଆମେ ଧାନ ଚାଷ କରିପାରୁନୁ ତ ସେ ବିଲ ରହିଲା, କିନ୍ତୁ ଯେତିକି ଚାଷ କରିଛୁ ସେଥିରେ କିଛି ଧାନ ମିଳିବ ଏବଂ ବର୍ଷକର।
ଅର୍ଥାତ୍ ପ୍ରଭାତ, ଇଏ ବର୍ଷା କୋଉଠି ନା କୋଉଠି ଚାଷୀ କୂଳକୁ ଆଶ୍ୱସ୍ତି ଦେଇଛି, କିନ୍ତୁ ଆଗାମୀ ସମୟରେ ଯଦି ଅଧିକ ବର୍ଷା ହେଉଛି ବା କମ୍ ବର୍ଷା ହେଉଛି ତାହେଲେ ହୁଏତ ଚାଷ ପ୍ରଭାବିତ ହୋଇପାରେ, ଏକଥା ପ୍ରତିକ୍ରିୟା ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ଆଲୋଚନା ପାଇଁ। ପ୍ରଭାତ ପରିଡ଼ା କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହୋଇଥିଲେ।